ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ପୁଣି ଥରେ କହି ରଖୁଛି, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସାତ ଦ୍ୱୀପର ସହର ବୋଲି କୁହାଯାଏ? ପୁଣି ଥରେ କହି ରଖୁଛି, ଭାରତର କେଉଁ ସହରକୁ ସାତ ଦ୍ୱୀପର ସହର ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ମୁମ୍ବାଇ। ଭାରତର ମୁମ୍ବାଇ ସହରକୁ ସାତ ଦ୍ୱୀପର ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ସର୍ବାଧିକ ବର୍ଷା ହୁଏ? ପୁଣି ଥରେ କହି ରଖୁଛି, ଭାରତର କେଉଁଠାରେ ସର୍ବାଧିକ ବର୍ଷା ହୁଏ? ଏହା ସଠିକ୍ ଉତ୍ତରଟି ହେଉଛି ଚେରାପୁଞ୍ଜି। ଭାରତର ଚେରାପୁଞ୍ଜିଠାରେ ସର୍ବାଧିକ ବର୍ଷା ହୁଏ, ଯାହା ଅରୁଣାଚଳ ପ୍ରଦେଶରେ ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗୋଲାପ କେଉଁ ଦେଶର ଜାତୀୟ ଫୁଲ? ପୁଣି ଥରେ କହି ରଖୁଛି, ଗୋଲାପ କେଉଁ ଦେଶର ଜାତୀୟ ଫୁଲ? ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଏହା ସଠିକ୍ ଉତ୍ତରଟି କ'ଣ ରହିଛି। ଏହା ସଠିକ୍ ଉତ୍ତରଟି ହେଉଛି ଇଂଲଣ୍ଡ। ଗୋଲାପ ଇଂଲଣ୍ଡ ଦେଶର ଜାତୀୟ ଫୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭଞ୍ଜବିହାର କେଉଁଠି ଅବସ୍ଥିତ? ପୁଣି ଥରେ କହି ରଖୁଛି, ଓଡ଼ିଶାର ଭଞ୍ଜବିହାର କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଭଞ୍ଜବିହାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ପୁଣି ଥରେ କହି ରଖୁଛି, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ରାଉରକେଲା। ଓଡ଼ିଶାର ଇସ୍ପାତ ସହର ରାଉରକେଲାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ତାହା ଦୁନିଆର କେଉଁ ପଶୁ ଅଟେ ଯାହାର ତିନୋଟି ଆଖି ଥାଏ? ପୁଣି ଥରେ କହି ରଖୁଛି, ତାହା ଦୁନିଆର କେଉଁ ପଶୁ ଅଟେ ଯାହାର ତିନୋଟି ଆଖି ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଟୁଟାର ନାମକ ଝିଟିପିଟି। ଟୁଟାର ନାମକ ଝିଟିପିଟିର ତିନୋଟି ଆଖି ଥାଏ। ଏହି ଭିଡ଼ିଓର ଶେଷ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ? ପୁଣି ଥରେ କହି ରଖୁଛି, ଭାରତର କେଉଁ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଡକ୍ଟର ମନମୋହନ ସିଂ। ଭାରତର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ। ଏପରି ଜିକେ ଭିଡ଼ିଓ ଦେଖିବାକୁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇଲ୍ ଏଜକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆଉ ନୂଆ ନୂଆ କିଛି ଜାଣିପାରିବେ। ଧନ୍ୟବାଦ।